ରାୟଗଡ଼ାରେ ନା ସାଙ୍ଗମାନେ, ମୋତେ ପରିବା କିଣିବାକୁ ବହୁତ ବଢ଼ିଆ ଲାଗେ। ଖାଲି ପରିବା ନୁହଁ, ରାୟଗଡ଼ାରେ ନା ସବୁ ଜିନିଷ ହିଁ ମିଳେ, ମାନେ ଯାହା ବି ଖୋଜିବ, ମାନେ ସେ ଶୁଖୁଆଠୁ ଧରିକି ଶାଗଠୁ ଧରିକି ଯେଉଁ ସିଜିନରେ ଯାହା ବି। ଦେଖୁନାହାନ୍ତି, ଆମ ଗାଁ ଶୁଖୁଆ ବି ମିଳୁଛି ଏଠି। ମୁଁ ପୁରା ଦେଖିକି ଆଶ୍ଚର୍ଯ୍ୟ। ମା କହୁଛି, "ମା, ଦେଖିଲୁ, ଗାଁ ଶୁଖୁଆ ବି ଏଠି ମିଳୁଛି।" ତାପରେ ବାଦାମ ତ ମୋର ବହୁତ ପ୍ରିୟ। ତ ବାଦାମ ସବୁବେଳେ ମୁଁ କଞ୍ଚା ବାଦାମ ଆଣେ ଆଉ ସିଝେଇକି ମୁଁ ଖାଏ। ଆଉ ମୋତେ ଏଇଟା ମୋର ଟିଫିନ୍ ଭଳିଆ ଭାବି ନିଅନ୍ତୁ। ତାପରେ ଟିଙ୍ଗା ଅଫିସ୍ ପଳେଇବେ ବୋଲି ପୁଅ ଦେଖୁନାହାନ୍ତି, ଜମାରୁ ତାକୁ ଛାଡ଼ୁନାହାନ୍ତି, ଖାଲି ବାବା ବାବା ସିଏ ହେଉଛି। କେଡ଼େ ବୋଉ ତ ମୋତେ 2ଟା ଟାଇମ୍ ହେଇଗଲା ରୋଷେଇ ସାରିକି। ତାପରେ ଟିଙ୍ଗା ପଳେଇ ଆସିଲେ, ଭାତ, ଡାଲି, ଭଜା ଭଜି ଆଉ ବୁଟ ତରକାରୀ ଟିକେ କରିଦେଇଥିଲି। ତ ଖାଇସାରିଲା ପରେ ଟିକେ ମାଉସୀଙ୍କ ପାଖକୁ ଗଲି ଟିକେ ତରକାରୀ ନେଇକି। ତ ମାଉସୀ ମୋ କାହ୍ନାକୁ ବହୁତ ଗେଲ କଲେ। ତାପରେ ଜେଜେବାପା ତାର ଧରିଥିଲେ। ଜେଜେବାପା ବି କହିଲେ, "କାହ୍ନା, ତୁ ରହିଯା।" ତାପରେ ଯୋଗକୁ ଜୋରେ ବର୍ଷା ହେଲା। ସେ ଶୁଆ ଦେଖିକି ନା ସାଙ୍ଗମାନେ, ଟୋଟାଲି କାହ୍ନା ଆସିବାର ହିଁ ନାହିଁ। ବର୍ଷା ଯେତେ ହେଲେ ମୋ ଭିଡ଼ିଲା ଯିବା, ଟୋଟାଲି ଆସିବାର ନାହିଁ। ତାପରେ ଛତା ନେଇକି ଆଣ୍ଟି ଆମକୁ ଛାଡ଼ିବାକୁ ଆସିଲେ। ଆଜିର ମିନି ବ୍ଲଗ୍ ଟିକେ ଏଇଠି ରହୁଛି। ଭିଡ଼ିଓଟି ଭଲ।